ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଏହି ବୈଠକରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା ଯେ ସବୁଠୁ ବଡ଼ ଦଳ ଯୋଉ ନେତୃତ୍ୱ ଦୀର୍ଘ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦେଇ ଆସୁଛନ୍ତି, ସେଇ ଏତେ ବଡ଼ ଦଳର ଆମେ ସମସ୍ତ କର୍ମକର୍ତ୍ତା ଆଜି ଏଠି ଉପସ୍ଥିତ ହେଇଛୁ। ଆମେ ନିଜେ ନିଜେ ସେ ଦଳରେ ସାମିଲ ହେଇଛୁ ଏବଂ ସମସ୍ତେ ସୈନିକ ଭାବରେ କାମ କରିବା ପାଇଁ ଏଠି ଉପସ୍ଥିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ 20 ବର୍ଷ ଧରି ଏ ଓଡ଼ିଶାକୁ ସୁଶାସନ ଦେଇ ଆସିଛନ୍ତି, ତେଣୁ ଏତେ ବଡ଼ ଏ ଶାସନ ଏବଂ ଏତେ ବଡ଼ ଦୀର୍ଘ ବର୍ଷରେ ଏ ଦଳରେ ଆମେମାନେ ସୁଯୋଗ ପାଇଛୁ, ସେଥିପାଇଁ ଆମେ ସମସ୍ତେ ଏଠି ଗର୍ବ ଅନୁଭବ କରିବା କଥା। ଏଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଜି ଯୋଉ କଥା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାକୁ ନମ୍ବର 1 କରିବା ପାଇଁ, ଆଜି ଆପଣମାନେ ଦେଖିଥିବେ ଯୋଉ କେନ୍ଦ୍ରର ସରକାର କେବଳ ଲକଡାଉନ କରି ବସି ଯାଇଥିବା ବେଳେ ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଟାଇମରେ ଯୋଉଭଳି ଭାବରେ ବ୍ଲକରୁ ପଞ୍ଚାୟତରୁ ଏବଂ ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ଯୋଉଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ କରି ଆଜି ସାରା ଓଡ଼ିଶାର ଜୀବନକୁ ବଞ୍ଚେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଯୁବକମାନଙ୍କ ତରଫରୁ ଆମେ ଧନ୍ୟବାଦ ଦେବା କଥା। ଏବଂ ଆଜି ଏହି କାର୍ଯ୍ୟକାରିଣୀ ବୈଠକରେ ଆଜି ଯୋଉ ଆମ ଯୁବକମାନଙ୍କର ମାର୍ଗଦର୍ଶକ ବବି ଭାଇ ଏଠି ବସିଛନ୍ତି, ଜିତୁ ଭାଇ, ବାପି ଭାଇଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଆପଣମାନେ ଦେଖିଥିବେ ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକଟ କରି ଆଜି ସାରା ରାଜ୍ୟରେ ଆଜି ଆପଣ ଦେଖିଥିବେ ବିଧାନସଭାରେ ଗୋଟେ ସିଟ୍ ଆମର କମ ଥିଲା ବାଲେଶ୍ୱରରେ, ଆଜି ସେ ସିଟ୍ ମଧ୍ୟ ଯୋଉ ବିଜେପି ହାତରେ ଥିଲା, ଯୋଉ ଉପନିର୍ବାଚନ ଗଲା ବାଲେଶ୍ୱରରେ, ସେ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକି ନ ଯାଇ ମଧ୍ୟ ଯୋଉ ଲୋକମାନଙ୍କ ହୃଦୟରେ ଅଛନ୍ତି ଡିଜିଟାଲ ବାର୍ତ୍ତା ଦେଲେ ପଞ୍ଚାୟତରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ, ଏବଂ ସେ ଡିଜିଟାଲ ବାର୍ତ୍ତା ମାଧ୍ୟମରେ ଲୋକଙ୍କର ବିଶ୍ୱାସ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଆସ୍ଥା ପ୍ରକଟ କରି ଆଜି ବାଲେଶ୍ୱରରେ ଆଜି ବିପୁଳ ଭୋଟରେ ଆଜି ବିଜେପିକୁ ପରାସ୍ତ କରି ଆଜି ଆମେ ସେଠି ବିଜୟ ଲାଭ କରିଛୁ। ଆଜି ଆପଣମାନେ ଜାଣିଥିବେ ଯେତେବେଳେ ଓଡ଼ିଶାରେ ଗୋଟେ ସରକାର ଆମ ଆଗରୁ ଥିଲା କଂଗ୍ରେସ ସରକାର, ସେମାନେ ଏଠି ଯୋଉ ଗୁଣ୍ଡାଗର୍ଦି କରୁଥିଲେ, ଯୋଉଭଳି ଭାବରେ ଆତଙ୍କରାଜ କରୁଥିଲେ, ଫିଜିକାଲ ଗୁଣ୍ଡାଗର୍ଦି କରୁଥିଲେ, କିନ୍ତୁ ଆଜି ଆଉ ଗୋଟେ ଦଳ ଯୋଉ ବିଜେପି, ସିଏ ଆଜି ଡିଜିଟାଲ ଗୁଣ୍ଡାଗର୍ଦି କରୁଛି। ତେଣୁ କଂଗ୍ରେସ ଦଳ ମାରପିଟ କରି ଫିଜିକାଲ ଗୁଣ୍ଡାଗର୍ଦି କରୁଥିଲେ ଏବଂ ଆଜି ବିଜେପି ଦଳ ଡିଜିଟାଲ ଗୁଣ୍ଡାଗର୍ଦି କରୁଛନ୍ତି। କିଭଳି ଭାବରେ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ଯୋଉଭଳି ଭାବରେ ବିଜେପି ଦଳ ଆଜି ଡିଜିଟାଲ ମାଧ୍ୟମରେ ଗୁଣ୍ଡାଗର୍ଦି କରୁଛନ୍ତି, ଯଦି ଆପଣମାନେ ଆପଣଙ୍କ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କର ଯୁବ ଜନତାର କର୍ମକର୍ତ୍ତା ମାନେ ଯୋଉଭଳି ଭାବରେ ସୋସିଆଲ ମିଡିଆରେ ଲୋକଙ୍କୁ ଆତଙ୍କ ଖେଳାଉଛନ୍ତି, ଲୋକଙ୍କ ମନ ଭିତରେ ଡର ସୃଷ୍ଟି କରୁଛନ୍ତି, ତେଣୁ ତାକୁ ଆମକୁ ପ୍ରୋଟେଷ୍ଟ କରିବା ପାଇଁ ପଡିବ। ଯୁବ ଜନତା ଦଳର କର୍ମକର୍ତ୍ତା ମାନେ ଆମ ଯୋଉ ଓଡ଼ିଶାରେ ସମସ୍ତେ କୋଣ ଅନୁକୋଣରେ ଯୋଉମାନେ ଅଛନ୍ତି ସମସ୍ତେ ଆମେ ତାଙ୍କୁ ପ୍ରତିବାଦ କରିବା ପାଇଁ ପଡିବ। ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇ ଆମେ ଯୋଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 4.5 କୋଟି ହୃଦୟରେ ବସିଛନ୍ତି, ଆମେ ତାଙ୍କୁ ଆଗକୁ ନବା ପାଇଁ ପଡିବ। ସୈନିକ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ସେ ଭଲ ପାଇବାକୁ ଆହୁରି ଆଗକୁ ନବା ପାଇଁ ପଡିବ। ଏବଂ ସମସ୍ତେ ଯୋଉଭଳି ଭାବରେ ଏଠି ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।